କଣ କହିଲ? ସେ ଶାମୁକା ପୁଣି ସାଗର ସହିତ? ନାଇଁ ମହାନ୍ତି, ନାଇଁ। ମୁଁ ଇନ୍ଦ୍ରଜିତ ସାମଲ। ମୋ ନଜର ଯାହା ଉପରେ ଥରେ ପଡେ, ତା ପାଣିପାଗଟା ପୁରା ବଦଳି ଯାଏ। ବଦଳିବ ମହାନ୍ତି, ସେ ଶଳା ସାଗର ମହାନ୍ତିର ବି ପାଣିପାଗଟା ବଦଳିବ। ମହାନ୍ତି।
କହୁନାହାନ୍ତି।
ଶାମୁକା କେବଳ ମୋର, ସେ ଆଉ କାହାରି ହେଇପାରିବନି। ଆଉ ତାକୁ ଯିଏ ଛୁଇଁବାକୁ ଚେଷ୍ଟା କରିବ, ତା ପାଣିପାଗଟା ମୁଁ ପୁରା ବଦଳେଇ ଦେବି। ଘଟା ସାବନ୍ତି ଘଟା।
ହେଇଠି ସାରେ, ଆଉ କଣ ଅଛି? ଶଳା ହେଇ ସାରିଲାଣି। ଆପଣ ପାଇଁ ଥିବ ଯେ ଆପଣ ଆଉ ଖାଇବେ।
ମହାନ୍ତି।
କହୁନାହାନ୍ତି।
ସେ ଶଳାର ବି ପାଣିପାଗ ଆଜି ଏଇଠି ବଦଳିବ। ବଦଳେଇ ଦେବି ମହାନ୍ତି, ସେ ଶଳା ସାଗର ମହାନ୍ତିର ପାଣିପାଗ ପୁରା ବଦଳେଇ।
ବଦଳିବ ମାନେ ସାଂଘାତିକ ଭାବରେ ବଦଳିବ। ଏଇ ସାରେ, ସେ ଶଳା ସାଗର ଶାମୁକା ସାଙ୍ଗରେ ଯୋଉ ଭଳିଆ ଗୁଲୁ ଗୁଲୁ, ସାରେ, କଣ ଶାମୁକା ଆମ ଆଡେ ମାରି ଆଇଲାଣି?
ଆସୁ ମହାନ୍ତି।
ଏମିତି ଅଭଦ୍ରଙ୍କ ଭଳି ରାସ୍ତା ମଝିରେ କାହିଁ ଠିଆ ହେଇଛ? ସାଇଡ୍ ଦିଅ, ମୁଁ ଯିବି।
ଯିବୁ ମହାନ୍ତି?
କହୁନାହାନ୍ତି।
କଣ କହିଲେ, ଯିବ? କଣ ହେଇଛି?
ଗୁଆ ଘିଅଟା ଆଉ।
ମହାନ୍ତି।
କହୁନାହାନ୍ତି।
ବାଜିବ ନା? ଆର ଆମ ଗାଁ କପିଳେନ୍ଦ୍ରର ଝିଅ ଏବେ ନୂଆ କି କଲେଜ ଯାଉଛି। ହିଲିକି ଟକ ଟକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଘୋଡ଼ା ଲାଞ୍ଜ ପରିବ, ଆଖି ଚିଲିକା ପରିକା ନୀଳ। ଅନାନି, ମୁଁ ଇନ୍ଦ୍ରଜିତ ସାମଲ। ଯିବୁ? ଯାଉନୁ। ଆରେ ଲାଲୁ କାଲୁ।
Yes boss.
ଏ ଟୋକିଟା ମତେ କଣ କହିଲା? ଶଳା ମୁଁ କୁଆଡେ ଅଭଦ୍ର। ହ୍ୟାଲୋ ଶାଳୀ, ଆଚ୍ଛା ମୁଁ ଯଦି ଅଭଦ୍ର ହେଲି, ସେ ଶଳା ସାଗର ମହାନ୍ତି ସହ ରାସ୍ତାଘାଟରେ ଯାହା କରୁଛି, ସେ ଶଳାଟି କଣ ଭଦ୍ର? ହଁ, ମୁଁ ଇନ୍ଦ୍ରଜିତ, ଇନ୍ଦ୍ରଜିତ ସାମଲ। ମୋ ନଜର ଯାହା ଉପରେ ଥରେ ପଡେ, ତା ପାଣି ପାଗଟା ପୁରା ବଦଳିବାଟା। ଆଲୋ ଏ ଶାଳୀ ଶୋ, ତା ପାଖରେ କଣ ଅଛି? ଆଲୋ ମୁଣ୍ଡ ଗୁଜିବାକୁ ତାର ଘର ଖଣ୍ଡେ ନାହିଁ। ଶଳା ବେଳାଏ ଖାଇଲେ ବେଳାଏ ଉପାସ। ଆଲୋ ତୁ ପୁଣି ସାଥିରେ ଘଟା ସାବନ୍ତି ଘଟା। ଚାଲ ଚାଲ ଚାଲ, ମୋ ସାଥିରେ ଚାଲ। ମୋ ବୁଲେଟ ଗାଡିରେ ବସିବା। ମୁଁ ଆଗରେ ଚଲେଇବି, ତୁ ମୋ ପଛରେ ବସିବୁ। ପୁରା 100 ସ୍ପିଡରେ ଯିବା।
ଆଉ ବାଟରେ ଖାଲି ହମ୍ପସ ଗୁଡାକ ପଡିବ।
ଆଉ ହମ୍ପସ ପଡ଼ିଲେ ଡିସ୍ ବ୍ରେକ୍ ଲାଗିବ। ଡିସ୍ ବ୍ରେକ୍ ଲାଗିଲେ କଣ ହବ ଜାଣିଛ ମହାନ୍ତି?
ଖାଲି ତ ବୁଲେଟ ଗାଡି ଘଟ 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 ଆଉ।
ଫାଇଭ ଷ୍ଟାର ହୋଟେଲରେ ଲଞ୍ଚ କରିବା।
ବାହାଘର ପରେ ଆମେ ସୁଇଜରଲ୍ୟାଣ୍ଡ ଯିବା।
କାହାକୁ କାହା ସହିତ ତୁଳନା କରୁଛୁ ତୁ? ନଥାଇପାରେ ତାଙ୍କର ବଡ ବଡ ବିଲ୍ଡିଂ, ହେଇଥାଇପାରେ ସେ ବେଳାଏ ଖାଇଲେ ବେଳାଏ ଉପାସ ରହୁଛନ୍ତି, ହେଲେ ତାଙ୍କ ପାଖରେ ଗୋଟାଏ ଭଲ ମନ ଅଛି, ଶାନ୍ତ ହୃଦୟ ଅଛି। ଆଉ ସିଏ ଯଦି ପ୍ରଭୁ ରାମଚନ୍ଦ୍ର ହୁଅନ୍ତି, ତୁ ହଉଛୁ ବଡ଼ ବିଛୁଆତି। ତୁ ମତେ ବାହା ହବା ତ ଦୂରର କଥା, ମୋ ପାଦ ତଳକୁ ବି ଯୋଗ୍ୟ ନୁହେଁ।
ହଟା, ସାବନ କି ଘଟା। ଶାଳୀ, ତୋକି ବେଶୀ ନଖରା ଦେଖ। ତତେ ଭଲରେ କହୁଛି, ମୋ ସହିତ ଚାଲ।
ଯଦି ନ ଯାଏ?
ଜୋର ଜବରଦସ୍ତ କରିକି ନେଇ ହଟା, ସାବନ କି ଘଟା। ଆ କହୁଛି, ଚାଲ କହୁଛି ମୋ ସାଥିରେ।
ଛାଡ଼ କହୁଛି, ଭଲରେ ଭଲ କହୁଛି, ମୋ ହାତ ଛାଡ଼।
ଯଦି ନ ଛାଡେ? ମହାନ୍ତି।
କହୁନାହାନ୍ତି।
କଣ କିଛି ଦେଖିଲ, କଣ କିଛି ଶୁଣିଲ କି?
ନାଇଁ ଆଜ୍ଞା, ମୁଁ କିଛି ଦେଖିନି କି କିଛି ଶୁଣିନି, ହେଲେ ଗୋଟେ କଣର ତାଳ ଫଟକା ଭଳିଆ ମତେ ଶୁଭିଲା।
ତୁ କଣ କିଛି ଦେଖିଲୁ?
ନାଇଁ ବସ୍, କିଛି ଦେଖିନି କି କିଛି ଶୁଣିନି।
ଲାଲୁ, ତୁ କଣ କିଛି ଦେଖିଲୁ କି ଶୁଣିଲୁ?
ନାଇଁ ବସ୍, ମୁଁ କିଛି ଦେଖିନି, କିଛି ଶୁଣିନି।
ଆଚ୍ଛା, ତମେ ମାନେ କିଛି ଦେଖିଲ କି କିଛି ଶୁଣିନ? ତା ହାତକୁ ମୋ ଗାଲ, ମୋ ଗାଲକୁ ତା ହାତ। ଆଲୋ ଶାଳୀ, ମାଇଲୁ, ଭଲ କଲୁ, ଭଲ କଲୁ। ଆଜି ପର୍ଯ୍ୟନ୍ତ ଏ ଇନ୍ଦ୍ରଜିତ ଗାଲରେ କେହି ହାତ ମାରିନଥିଲେ। ମାଇଲୁ, ଆଉ ଗୋଟେ ମାରିଲୁ ଶାଳୀ, ଗୋଟେ ଚାନ୍ସ ପାଇଛୁ। ଆଉ ଗୋଟେ ମାରିଲୁ, ମାର ଆଲୋ, ମାର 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 ଶାଳୀ, ମାର କହୁଛି, ଆଉ ଗୋଟେ ମାର ମାର ମାର, ମତେ ମାର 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 କହୁଛି ଶାଳୀ, ମାର ଆଲୋ ମାର। ମୁଁ ଇନ୍ଦ୍ରଜିତ ସାମଲ, ମୋ ନଜର ଯାହା ଉପରେ ଥରେ ପଡେ, ତା ପାଣିପାଗଟା ବଦଳିବାଟା। ଶାଳୀ ରମଭଣ୍ଡାରୀ କହିଲୁ ସହିଲି, ଆଉ ବଣ ବିଛୁଆତି କହିଲୁ ବି ସହିଲି। ଏବେ ପୁଣି ଶାଳୀ ମତେ ଥାପଡ଼ ମାରିଲୁ। ଆଉ ଦେଖ, ଏ ବଣ ବିଛୁଆତିଟା କେମିତି ତୋ ଦେହରେ ତା ଦେହକୁ ଘଷିକି ତତେ କେମିତି ଫିଲ୍ ହେଉଛି ଶାଳୀ ଦେଖି। ଭଲରେ କହୁଛି, ଆ ଚାଲ ମୋ ସହିତ ଶାଳୀ। ଆଲୋ, ଆବେ, ଆବେ।
ମୋ ହାତ ଛାଡ଼ କହୁଛି, ଛାଡ଼ କହୁଛି, ତା ନହେଲେ ମୁଁ ସମସ୍ତଙ୍କୁ ପାଟି କରି ଡାକିବି।
ଡାକିବୁ? ଏ ଇନ୍ଦ୍ରଜିତ କବାଳୁ ତତେ ଆଜି କେହି ଏଠି ରଖ। ଆଲୋ ଡାକୁନୁ, ଡାକ।
କିଏ ଅଛ, ମତେ ରକ୍ଷା କର, ରକ୍ଷା କର ମତେ।
କହ ଶାଳୀ, ମତେ ମାଇଲୁ କାହିଁ? କହ ଶାଳୀ, ମତେ ମାଇଲୁ କାହିଁକି? କହ ଶାଳୀ, ମତେ ମାଇଲୁ। କହ ଶାଳୀ, କହ ଶାଳୀ, ମତେ ମାଇଲୁ କାହିଁକି? କହ ଶାଳୀ, ମତେ ମାଇଲୁ କାହିଁକି?
ହେ ପ୍ରଭୁ, ସାରେ ଟୋକିକି ଧଇଲେ ଗୋବିନ୍ଦ, ଟୋକି ଛାଟି ପିଟି ହେଇଲା ଗୋବିନ୍ଦ। ସାରେ ଟୋକିକି ଧଇଲେ ଗୋବିନ୍ଦ, ଟୋକି ଛାଟି ପିଟି ହଉଛି ଗୋବିନ୍ଦ। ଧଇଲେ ଗୋବିନ୍ଦ, ଝୁଲେଇ ଝୁଲେଇ ଆଇଲେ ଗୋବିନ୍ଦ, ଟୋକି ଭିଡ଼ି ମୋଡ଼ି ହଉଛି ଗୋବିନ୍ଦ। ସାରେ କନ କନ ହଉଛନ୍ତି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁ କରୁଛି ମକରନ୍ଦ ଗୋବିନ୍ଦ। ଏ ଚାଲ ପଳେଇବା ଗୋବିନ୍ଦ।
ଏଇ ଏଇ ଇନ୍ଦ୍ରଜିତ ସାମନ୍ତ, ଆରେ ତୋର ସାହସ କେମିତି ହେଲା ତୁ ମୋ ଶାମୁକା ଉପରକୁ ଆଖି ଉଠେଇ ଚାହିଁବା ପାଇଁ? ଆବେ, ଆରେ ଭଲ ଭଲରେ କହୁଛୁ ଏଠୁ ପଳା, ପଳା ଏଠୁ।
ଘଟା, ସାବନ କି ଘଟା। ଯଦି ମୁଁ ନ ଚାହେଁ କଣ କରିବୁ?
ଏଇ,
ମାରିବୁ ମତେ? ଆବେ ମାର ବେ ଶଳା, ମାର ବେ।
ଭଲରେ ଭଲରେ କହିଲି ଗଲୁନି, ଦିଟା ଖାଇଲୁ, ମନ ଶାନ୍ତି ହେଲା ନା ଆଉ ଦେବି?
ଘଟା, ସାବନ କି ଘଟା। ମୁଇଁ ଇନ୍ଦ୍ରଜିତ ସାମଲ, ମୋ ଆଖି ତା ଉପରେ ଥରେ ପଡେ, ତା ପାଣିପାଗଟା ବଦଳିବାଟା ପୁରା ଫାଇନାଲ। ଆଜିର ଏ ମାଡ଼ଟା ମନେ ରହିଲା ସାଗର ମହାନ୍ତି। ଦିନ ଆସିବ, ମୁଁ ତୋ ଜୀବନର ମେରୁଦଣ୍ଡରେ ଏମିତି ଶକ୍ତ ପ୍ରହାର କରିବି, ଶଳା ନା କହିପାରିବୁ ନା ସହିପାରିବୁ, ଖାଲି ବୁକୁ ଫଟେଇ କାନ୍ଦିବୁ। ଆଉ ମୁଁ ସେତେବେଳେ କହୁଥିବି, କାନ୍ଦିନା ଧନ, କାନ୍ଦିନା। ଘଟା, ସାବନ କି ଘଟା। ଆସୁଛି, ପୁଣି ଦେଖା ହବ ମଇଦାନରେ। ଆସୁଛି ସାଗର ମହାନ୍ତି।
ଆବେ ଯା ଯା, ତୁ ମୋର କଣ କରିବୁ ହେ? ହେ।
ତମେ ଯଦି ଠିକ ସମୟରେ ନ ଆସିଥାନ୍ତ, ଆଜି କଣ ହେଇଥାନ୍ତା କହିଲ? ମୁଁ କାହାକୁ ବି ମୁହଁ ଦେଖେଇ ବାଟ ଚାଲିପାରିବି।
ଏ ଶାମୁକା, ଛାଡ଼ ନା ସେ କଥା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତା ଛଡା ଭଗବାନ ତ ମତେ ତୋ ପାଖକୁ ପଠେଇ ଦେଇଛନ୍ତି ନା।
ସାଗର, ମୋ ଅଣ୍ଟା କଣ ହଉଛି?
ଏଇ, ହ୍ୟାଲୋ, ତୋ ଅଣ୍ଟା କଣ ହେଲା ପୁଣି?
ସାଗର, ମୋ ଗୋଡ଼ କଣ ହଉଛି? ମତେ ଟିକେ ଧର ନା। ମୁଁ ତମକୁ ବହୁତ ଭଲ ପାଏ।
ତୁ ସତ କହୁଛୁ ଶାମୁକା?
ହଁ, ମୋ ଶୟନେ ସପନେ ଜାଗରଣେ କେବଳ ତମେ ହିଁ ତମେ। ଆଉ ମୋ ପୂଜା ଥାଳିରେ କେବଳ ତମରି ମୁହଁ ଦେଖାଯାଉଛି। ଆଉ ମୁଁ ଶୋଇବାକୁ ଗଲାବେଳେ ମୋ ତକିଆ ଉପରେ ତମରି ମୁହଁ ଉଙ୍କି ମାରୁଛି। Really, I love you, Sagar. ଏଇ ସାଗର, ତମେ ମତେ କେତେ ଭଲ ପାଅ?
ଏ ଶାମୁକା, ସଞ୍ଜ ବିନା ଯେମିତି ରାତିଟା ଅଧୁରା, ଅଗ୍ନି ବିନା ଯେମିତି ତାତିଟା ଅଧୁରା, ଆଉ ବାଦଲ ବିନା ଯେମିତି ବର୍ଷାଟା ଅଧୁରା, ଏ ଶାମୁକା ବିନା
ସେମିତି
ଏଇ, ତମେ ସତ କହୁଛ? ତମେ ମତେ ଏତେ ଭଲ ପାଅ?
ହଁ ଲୋ ଶାମୁକା, ମୁଁ ତତେ ଏତେ ଭଲ ପାଏ।